ହାଇପ୍ରୋଫାଇଲ ଦିଲ୍ଲୀ ଜିମଖାନା କ୍ଲବକୁ ନେଇ ବଢ଼ିଲା ବିବାଦ। କ୍ଲବକୁ ଖାଲି କରିବା ଲାଗି ଉଚ୍ଛେଦ ନୋଟିସ ପାଇବା ପରେ ଏନେଇ କେନ୍ଦ୍ରର ମତାମତ ଚାହିଁଛନ୍ତି କ୍ଲବ କର୍ତ୍ତୃପକ୍ଷ। ଦିଲ୍ଲୀର ଲୁଟିଏନ୍ସରେ ଅବସ୍ଥିତ 27.3 ଏକର ପରିମିତ ସ୍ଥାନରେ ନିର୍ମିତ ହୋଇଛି କ୍ଲବଟି। ଜୁନ୍ 5 ସୁଦ୍ଧା କ୍ଲବକୁ ହସ୍ତାନ୍ତର ଲାଗି ନୋଟିସ ମିଳିବା ପରେ ଏହାକୁ ନେଇ ବଢ଼ିଛି ସସ୍ପେନ୍ସ। ସଦସ୍ୟମାନଙ୍କୁ ପ୍ରେରିତ ପତ୍ରରେ କ୍ଲବ କର୍ତ୍ତୃପକ୍ଷ କହିଛନ୍ତି, ଗତ ମେ 22ରେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ନୋଟିସ୍ ଆସିଥିଲା। କ୍ଲବର ପରିଚାଳନା ପରିଷଦ ବୈଠକରେ ଏନେଇ ଆଲୋଚନା ହୋଇଥିଲା ଏବଂ କେନ୍ଦ୍ରକୁ ସ୍ପଷ୍ଟୀକରଣ ଦିଆଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଏ, ପ୍ରତିରକ୍ଷା ଭିତ୍ତିଭୂମି, ଅନ୍ୟାନ୍ୟ ସାଧାରଣ ନିରାପତ୍ତା କାରଣରୁ ଏହି କ୍ଲବକୁ ଖାଲି କରାଯାଇ ଜମି ଅଧିଗ୍ରହଣ କରାଯିବ। ରାଜଧାନୀ ଦିଲ୍ଲୀର ସବୁଠାରୁ ସ୍ପର୍ଶକାତର ଇଲାକା ଅନ୍ତର୍ଗତ ସଫଦରଜଙ୍ଗ 2 ରୋଡରେ ଏହି କ୍ଲବ ପ୍ରତିଷ୍ଠିତ, ଯାହାକି ଲୋକ କଲ୍ୟାଣ ମାର୍ଗର ପାର୍ଶ୍ୱରେ ଅବସ୍ଥିତ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଓ ପ୍ରତିରକ୍ଷା କାର୍ଯ୍ୟାଳୟ ନିକଟରେ ଏହି କ୍ଲବ ରହିଛି। ଲିଜ୍ ଡିଡ୍ର ଧାରା 4 ପ୍ରୟୋଗ କରି ସରକାର ଏହି ଜମିର ମାଲିକାନା ନେବାକୁ ଚାହିଁଛନ୍ତି।